Breaking news, nuclear power plant ଉପରେ ଆକ୍ରମଣ। ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷିଆର ଆକ୍ରମଣ, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ୟୁକ୍ରେନ୍ର ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଛି। ଯଦି ବିସ୍ଫୋରଣ ହୁଏ ତାହେଲେ ଚେର୍ନୋବିଲ୍ ଡିଜାଷ୍ଟରର 10 ଗୁଣା ହେବ ବା ଚେର୍ନୋବିଲ୍ ଡିଜାଷ୍ଟରର 10 ଗୁଣା ହେବ। ଏନେଇ ସତର୍କ କରାଇଲେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ତୁରନ୍ତ ଆକ୍ରମଣ ବନ୍ଦ ପାଇଁ ଅପିଲ କରିଛନ୍ତି, ଯାହା ବର୍ତ୍ତମାନର ଖବର ଆସୁଛି କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଛି। ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷିଆର ଆକ୍ରମଣ ହୋଇଛି। ୟୁକ୍ରେନ୍ର ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଛି। ଯଦି ବିସ୍ଫୋରଣ ହୁଏ ତାହେଲେ ଚେର୍ନୋବିଲ୍ ଡିଜାଷ୍ଟର 10 ଗୁଣା ହେବ। ଏନେଇ ସତର୍କ କରାଇଲେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ତୁରନ୍ତ ଆକ୍ରମଣ ବନ୍ଦ କରିବା ପାଇଁ ଅପିଲ କଲେ।